ଆଜି ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଅନେକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ସାଗର ବଳବନ୍ତରାୟ, ଦେବୀପ୍ରସାଦ ବାହାଲିଆଙ୍କ ସହିତ ପ୍ରାୟ 300ରୁ ଅଧିକ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସେଭଳି କୋରେଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକ ଓ ତାଙ୍କ ସମର୍ଥକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡି ସାଂସଦ ସସ୍ମିତ ପାତ୍ର, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ, ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶତାଧିକ ନେତୃମଣ୍ଡଳୀଙ୍କ ସହିତ ଆଜି ଏଠି ସମ୍ମିଳିତ ହେଇଥିବାରୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର।
ଆଜି ଶଙ୍ଖ ଭବନରେ ବିଜେଡିର ମିଶ୍ରଣ ପର୍ବରେ ଛତ୍ରପୁର ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର କର ବିଜେଡିରେ ଯୋଗ ଦେଇଛନ୍ତି। ଏଥିସହିତ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଅନେକ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳରେ ଯୋଗ ଦେଇଥିବା କହିଛନ୍ତି। ଶଙ୍ଖ ଭବନରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର, ଦଳୀୟ ମୁଖପାତ୍ର ପ୍ରିୟବ୍ରତ ମାଝୀ, ଛତ୍ରପୁର ପର୍ଯ୍ୟବେକ୍ଷକ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଜକୁ ସୌଭାଗ୍ୟ ମନେ କରୁଛି, ପୁଣି ଘର ବାହୁଡ଼ା ହେଲି। ଆଜି ଘର ବାହୁଡ଼ା ମୋ ପାଇଁ ଆଜି ଏଇଟା ଗୋଟେ ସୌଭାଗ୍ୟ।
କଟକ ଲୋକସଭା ଆସନ ସହିତ 6ଟି ବିଧାନସଭା କ୍ଷେତ୍ର ପାଇଁ ଶେଷ ହୋଇଛି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା। ସାଂସଦ ପ୍ରାର୍ଥୀ ଭାବେ ସମସ୍ତ 11 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ 2 ଜଣଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ 13 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। କଟକ ସଦରରେ 4 ଜଣ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ବାରବାଟୀ କଟକରେ ଜଣେ ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ 14 ଜଣଙ୍କର କାୟମ ରହିଛି। ବାଙ୍କିରେ 8, ଆଠଗଡ଼ରେ 14, ବଡ଼ମ୍ବାରେ 11 ଜଣଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଠଗଡ଼ ଓ ବାରବାଟୀ କଟକରେ ସର୍ବାଧିକ 14 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ କଟକ ସଦର ପାଇଁ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ରହିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ପରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରଚାର ସମୟରେ ବିଜେପି କର୍ମୀଙ୍କ ଦ୍ୱାରା ବିଜେଡିର ପ୍ରଚାର ଗାଡ଼ିକୁ ଘେରିବା ଏବଂ ପ୍ରଚାରରେ ବାଧା ସୃଷ୍ଟି କରିବା ଅଭିଯୋଗ ନେଇ ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓଙ୍କ ସମେତ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବିଜେଡିର ଅଭିଯୋଗ ଅନୁଯାୟୀ ରଙ୍ଗେଇଲୁଣ୍ଡା ପୋଲନ୍ତରାରେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ପ୍ରଚାର ଗାଡ଼ିକୁ ବିଜେପି ପ୍ରାର୍ଥୀ ଆଉ ସମର୍ଥକମାନେ ଅଟକାଇଥିଲେ। ଏଥିସହିତ ଲାଗିଥିବା ପୋଷ୍ଟରଗୁଡ଼ିକୁ ଚିରି ଦେଇଥିଲେ। ଏନେଇ ସିଇଓଙ୍କ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ବାଇକ୍ ରାଲିଟାକୁ ଲିଡ୍ କରିକି ଆସୁଥିଲେ ଶ୍ରୀ ବିଭୂତି ଜେନା। ଶ୍ରୀ ବିଭୂତି ଜେନାଙ୍କର ଏଣ୍ଟାୟାର ଟିମ୍ ସେ ପ୍ରଚାର ଭେହିକଲକୁ ଅଟକେଇଲା। ସେ ପ୍ରଚାର ଭେହିକଲର ଯେତିକି ଆପଣଙ୍କର ଥିଲା, ଯେତିକି ପୋଷ୍ଟର୍ସ ବ୍ୟାନର୍ସ ଲାଗିଥିଲା।
ନିର୍ବାଚନ କାର୍ଯ୍ୟରେ ଏସ୍ଏଚ୍ଜିଙ୍କୁ ବିଜେଡି ବ୍ୟବହାର କରୁଥିବା ନେଇ ଫଟୋ ଦେଖାଇ ଆଜି ସିଇଓଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ବାଲେଶ୍ୱର ଏମ୍ବିକେ ଶକ୍ତି ମିଶନ ଶକ୍ତି ସଭାପତି ନିରୁପମା ନାୟକ ବିଜେଡି ପାଇଁ ପ୍ରଚାର କରୁଥିବାର ଅଭିଯୋଗ କରିଛି ଦଳ। ମିଶନ ଶକ୍ତି ସଦସ୍ୟମାନଙ୍କୁ ଭୋଟ ଦେବାକୁ ନିରୁପମା କହୁଥିବାର ଅଡିଓ ଭାଇରାଲ ହେଉଛି ବୋଲି ବିଜେପି ଅଭିଯୋଗ କରିଛି। ଏହାଛଡ଼ା କିଛି ମୁଷ୍ଟିମେୟ ମହିଳାଙ୍କୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ବିଜେଡି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ପିଙ୍କି ପ୍ରଧାନ।
ଅପପ୍ରଚାର କରିବେ ତାର ଟ୍ରେନିଂ ଦିଆହେଉଛି। ତେଣୁ ଇଏ ଗୋଟେ ଆକୁ ବିରୋଧ କରିକି ଆମେ ଆମର ଆଜି ଆସିଥିଲୁ, ଇସିଙ୍କୁ ଜଣେଇଛୁ, ଆମର ପ୍ରତିବାଦ ଜଣେଇଛୁ। MCC 2024 ହିସାବରେ ଆପଣ ତାର ନିଶ୍ଚୟ ଆକ୍ସନ୍ ନେବେ ବୋଲି।
ଉଭୟ ବିଜେଡି ଓ ବିଜେପିକୁ ଅହଙ୍କାରୀ ଦଳ ବୋଲି ଆକ୍ଷେପ କରିଛି କଂଗ୍ରେସ। ଦୁଇ ଦଳ ଆଗରୁ କେତେ ସିଟ୍ ଜିତିବେ ତାହା ଖୋଲାଖୋଲି କହୁଥିଲେ, ଆଉ ଏବେ ଭୋଟ ନ ହେଉଣୁ ଶପଥ ଗ୍ରହଣ ସମାରୋହ ପାଇଁ ତାରିଖ ଘୋଷଣା କରୁଛନ୍ତି। ଏହା ଗଣତନ୍ତ୍ର ପାଇଁ ଅସମ୍ମାନ ବୋଲି କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ବିଶ୍ୱରଞ୍ଜନ ମହାନ୍ତି। ବିଜେପି ଯାହା କରୁଥିଲା ଏବେ ବିଜେଡି ମଧ୍ୟ ତାହାକୁ ଅନୁକରଣ କରୁଛି ବୋଲି କହି କଂଗ୍ରେସ କଟାକ୍ଷ କରିଛି।
ନିମନ୍ତ୍ରଣ ପତ୍ର ଆମେ ବି ଦେଖିଛେ ସବୁ। ଫେୟାରୱେଲ୍ ମିଟିଂରେ ବି ନିମନ୍ତ୍ରଣ ପତ୍ର ଦିଆଯାଏ। ତେଣୁ ଉଭୟଙ୍କର ଫେୟାରୱେଲ୍ ଥିବ, ସେ ନିମନ୍ତ୍ରଣ ପତ୍ର ବାଣ୍ଟୁଥିବେ। ସେ ନିମନ୍ତ୍ରଣ ପତ୍ର ଶପଥ ଗ୍ରହଣର ନୁହଁ, ଏକ୍ସପାୟରି ଡେଟ୍ ଏବଂ ଯେଉଁ ନିମନ୍ତ୍ରଣ ପତ୍ର ସେ ହେଲା ଫେୟାରୱେଲ୍, ଉଭୟଙ୍କର ଫେୟାରୱେଲ୍ର ନିମନ୍ତ୍ରଣ ପତ୍ର।
ସ୍ୱାଧୀନ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ଯୁବ ଇଞ୍ଜିନିୟର ବିଶ୍ୱନାଥ ପ୍ରତାପ ଜେନା ନିଜ ଶହ ଶହ ସମର୍ଥକଙ୍କୁ ରୋଡ୍ ଶୋ ସାମିଲ କରାଇଛନ୍ତି। ହାଟଡିହି ବ୍ଲକ ଛେନାପତିରୁ ରୋଡ୍ ଶୋ ବାହାରି ଆନନ୍ଦପୁର ପୌରାଞ୍ଚଳରେ ଶକ୍ତି ପ୍ରଦର୍ଶନ କରିଥିଲା।
ଦିନରେ ଆମେ ରାଲି କରିଛୁ। ହଜାର ହଜାର ସଂଖ୍ୟାର ଯୁବକ ବନ୍ଧୁମାନେ, ମା ମାନେ, ଭଉଣୀମାନେ, ଭାଇମାନେ, ଗୁରୁଜନମାନେ ଆଜି ଜଏନ୍ କରିଥିଲେ ଆମକୁ ଛେନାବତୀ ଠାରୁ ଆନନ୍ଦପୁର ବଡ଼ଦାଣ୍ଡ ପର୍ଯ୍ୟନ୍ତ। ଆମେ ଆସନ୍ତା ନିର୍ବାଚନ ଲଢ଼ିବାକୁ ଯାଉଛୁ। ଆନନ୍ଦପୁରକୁ ଏକ ସ୍ୱଚ୍ଛ ଶାସନ ଦେବାକୁ ଯାଉଛୁ। ଲୋକମାନଙ୍କର ଆଶୀର୍ବାଦ ଅଛି। ଆନନ୍ଦପୁରକୁ ଆମେ ବିକାଶ ଦିଗରେ ଗଢ଼ିବୁ।